ବୌଦ୍ଧ ଜିଲ୍ଲାର ବଣ ପାହାଡ଼ ଘେରା ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତରେ ଗତ 2010-11 ମସିହାରେ ଏକ ଦେଶୀ ମଦଭାଟି ଚାଲିଥିଲା। ସେହି ମଦ ପିଇ 6 ମାସ ମଧ୍ୟରେ ଗୁଡ଼ାଏ ଲୋକ ପ୍ରାଣ ହରାଇଥିଲେ। ତତ୍ପରେ ପଞ୍ଚାୟତର ସମସ୍ତ ମହିଳା ପୁରୁଷ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନକୁ ଗୁହାରି କରି ଶେଷରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ 57 ନମ୍ବର ଜାତୀୟ ରାଜପଥରେ ଦିନ ରାତି ଏକ କରି 36 ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ଏହା କରିବା ପରେ ସଙ୍ଗେ ସଙ୍ଗେ ଭାଟିକୁ ଉଚ୍ଛେଦ କରାଯାଇଥିଲା। ସେଦିନଠାରୁ ସେହି ରାସ୍ତାରେ ଝିଅ ବୋହୂ ସାଧାରଣ ଜନତା ନିରାପଦରେ ଯିବା ଆସିବା କରୁଥିଲେ। ହେଲେ ବର୍ତ୍ତମାନ ପୁଣି ତଳଗାଁ ପଞ୍ଚାୟତ କଣ୍ଟିସର ଏରିଆରେ ଦେଶୀ ମହୁଲି ଭାଟି ହେବା ପାଇଁ ସରପଞ୍ଚଙ୍କ ଅନୁମତିକ୍ରମେ ଏକ ଭାଟି ମଞ୍ଜୁର କରାଯାଇଛି। ଏଣୁ ଉକ୍ତ ଭାଟିକୁ ବନ୍ଦ କରିବା ପାଇଁ କଣ୍ଟିସର ୱାର୍ଡ ମେମ୍ବର ଶ୍ରୀମତୀ କାନ୍ତାଲତା କହଁର, ନାରାୟଣ ମଲ୍ଲିକ, ଦୁର୍ଯ୍ୟୋଧନ ମଲ୍ଲିକ, ମଧୁସୂଦନ ମଲ୍ଲିକ, ଗୋପୀନାଥ ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଧନେଶ୍ୱର ଦେହୁରୀ, ପୁରୁଷୋତ୍ତମ ନାୟକ ଓ ପଞ୍ଚାୟତର ଅନ୍ୟ ଗ୍ରାମର ଲୋକମାନେ ଉପସ୍ଥିତ ରହି ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏଥିରେ ବିଚ୍ୟୁତି ହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.